ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ତୋତେ ଆଉ ବୁଝେଇକି ଲାଭ ନାହିଁ, ଦେଖିବାକୁ ପଡ଼ିବ। ହଇ ଦେଖ, ହେ ସେପଟେ ଦେଖ।
ଆଲୋ, ମୋ ପୁଅଟା କେତେ ଝଡ଼ିଗଲାଣି, ଖାଇବା ପିଇବା କ'ଣ ଠିକ୍ ହଉନି କି? ସୁଧା, ଏ କ'ଣ ଠିକ୍ ଖିଆ ପିଆ କରୁନାହାନ୍ତି କି?
କ'ଣ କହିବି ଯେ ମା, ଏଙ୍କ ଜବରେ ବହୁତ ପ୍ରୋବ୍ଲେମ, ସେଇଥିପାଇଁ ସେ ଝଡ଼ିଗଲେଣି ବା।
ଆରେ, କାହାଣୀଟା ଏଇଠୁ ଷ୍ଟାର୍ଟ ନୁହଁ।
ଆଉ?
କାହାଣୀଟା ଏଇଠୁ ଷ୍ଟାର୍ଟ। ଆଜ୍ଞା ନମସ୍କାର। ବାପା ମୋ ନାଁ ଦେଇଥିଲେ ମଧୁସୂଦନ ପଟ୍ଟନାୟକ। ଛୁଆବେଳୁ କହୁଥିଲେ, ପୁଅ ମୋର ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ ଆଉ ମଧୁବାବୁ ସାଙ୍ଗେ ଲଢ଼ିବ। କିନ୍ତୁ ଦଶମ ଯାଏ ବି ଲଢ଼ି ପାରିଲି, ଜଷ୍ଟ ପାସ୍। +2 ବି ଦି ଦିକିନା କଟିକି ପଳେଇ ଆସିଲି, କିନ୍ତୁ ଆଉ ଆଗକୁ ଗୁରୁଣ୍ଡି ପାରିଲିନି। ଡିଗ୍ରୀ ନାହିଁ, ଜବ୍ କୁଆଡ଼େ ମିଳିବ? ଲାଷ୍ଟରେ ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ ପେଟେ ହେଇକି ପଡ଼ିଲି। ବାର ଭାଇ ପଞ୍ଚାୟତରୁ 13 ନମ୍ବର ୱାର୍ଡ଼ରୁ ଆସିଥିଲି। ଆଜ୍ଞା, ମୁଁ ଜଣେ ପଲିସି ବାଲା। ଆପଣଙ୍କ ପାଇଁ ଗୋଟେ ଭଲ ପଲିସି ଅଛି, ଟିକେ ଶୁଣିବେ କି?
ଗୋଟେ ମିନିଟ୍ ଖାଲି, ଆପଣ ମୋ ମୁହଁରେ ଶୁଣିଲେ ଆପଣ। ଆଜ୍ଞା, ନାଇଁ, ଆକ୍ଚୁଆଲି କଥା ଆମର ପଲିସିଟା କ'ଣ କି, ଆପଣ ଯଦି ମରିଯାଉଛନ୍ତି ଆପଣ 10 ଲକ୍ଷ ଟଙ୍କା ପାଇବେ, କିନ୍ତୁ ତା ପୂର୍ବରୁ ବଞ୍ଚିତ ଅବସ୍ଥାରେ ଆପଣ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଜ୍ଞା, ଆପଣ ଟିକେ ଶୁଣୁନାହାନ୍ତି, ଆପଣ ଟିକେ ଭଲ ହବ,
ଭାଇ, ଆପଣଙ୍କ ପାଇଁ ଗୋଟେ ଭଲ ପଲିସି ଅଛି। ଆପଣ ଯଦି କରିବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ବହୁତ ଭଲ ପଲିସି। ମ୍ୟାଡ଼ାମ୍, ଆପଣ ବାହା ହେଇଛନ୍ତି କି? ଇଏ ବାହା ହେଇନାହାନ୍ତି? ଯଦି ବାହା ହେଇନାହାନ୍ତି, ଜଲ୍ଦି ବାହା ହେଇ ପଡ଼ନ୍ତୁ। ବାହା ହେଇସାରିଲା ପରେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଭଲ ପଲିସିଟା କରନ୍ତୁ। ପଲିସି କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ଲାଭ ହେଇପାରିବ। କେତେ ପ୍ରକାର ପଲିସି। ମ୍ୟାଡ଼ାମ୍, ଆପଣ ବାହା ହେଇଛନ୍ତି ନା? ମୁଁ ଜାଣିଛି ଆପଣ ବାହା ହେଇଛନ୍ତି। ତାହେଲେ ଶୁଣନ୍ତୁ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି, ପୁରା ଦମଦାର ଅଫର୍। ଅଫର୍ଟି ହେଲା, ଆପଣ ଯଦି ଇନ୍ସୁରାନ୍ସ କରିଯାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ମରୁ ମରୁ ଆପଣଙ୍କୁ ମିଳିଯାଉଛି ପୁରା 10 ଲକ୍ଷ। ସାଲାରୀ ମାସକୁ 9,000।
9,000 ଟଙ୍କାର ଜବ୍ କାହିଁ କରୁଥିଲେ?
ଆରେ, କାରଣ ତୋ ଭଉଣୀ ମାନେ ମୋ ଗାର୍ଲଫ୍ରେଣ୍ଡ ସୁଧା ଛାଟି ପେଟି ହଉଥିଲା ଖାଲି ବାହା ହବ ବୋଲି। ମିଛରେ ତାଙ୍କ ଘରେ କହିଦେଲି ମୋ ସାଲାରୀ ମାସକୁ 30,000 ଟଙ୍କା। ଇନ୍ସୁରାନ୍ସ ଏଜେଣ୍ଟ ନା, ଆଉ ମିଛ ଦେବି ତ ବାସ ମୋ ବାଣୀରେ। ବାହାଘର ହେଇଗଲା, କିନ୍ତୁ ଅଷ୍ଟମଙ୍ଗଳା ଦିନ।
କ'ଣ କହିବି ଯେ ମା, ଏଙ୍କ ଜବରେ ବହୁତ ପ୍ରୋବ୍ଲେମ, ସେଇଥିପାଇଁ ସେ ଝଡ଼ିଗଲେଣି ବା।
କାହିଁକି?
ଇଏ ନାଇଁ ମା, କଥା କ'ଣ କି, ଆଗରୁ ସାଲାରୀ 30,000 ଟଙ୍କା ଆସୁଥିଲା, ଏବେ ଶଳା 3,500 ଟଙ୍କା ଦେଉଛନ୍ତି। କେମିତି ଚଳିବି ମୁଁ ବି ଜାଣିପାରୁନି।
ଛାଡ଼ିଦିଅ।
ଛାଡ଼ିଦେବି?
ହଁ, କିଛି ଦରକାର ନାହିଁ ଏ ଚାକିରି କରିବା।
ନାଇଁ, ଆକ୍ଚୁଆଲି ମା, କଥା କ'ଣ କି, ଆମେ ଦୁଇ ଜଣ ଘର ଭଡ଼ା ନେଇ ରହୁଛୁ। ଯଦି ଚାକିରି ଛାଡ଼ିଦେବୁ, କେମିତି ଚଳିବି?
ହଁ, ପଳେଇ ଆସିବ ଘରକୁ। ମୋର କିଏ ଅଛି କହିଲ? ତମେ ତମ ପୁଅ, ସେ ମୋର ଝିଅ, ଦି ଜଣ ଯାକ ମୋ ପାଖରେ ରହିବ। କ'ଣ ଅସୁବିଧା? ଚାକିରି ସୁଧା କରିବ।
କ'ଣ, ମୁଁ?
ହଁ।
ଯାହା କୁହ ମା, ମୁଁ ତମ ଭଳିଆ ଶାଶୁଟିଏ ପାଇଛି। ଭଗବାନ କରନ୍ତୁ ତମ ଭଳିଆ ଶାଶୁ ଏମିତିକା କାହାକୁ ନ ମିଳୁ। ମୁଁ ତମ ପାଇଁ ଭାରି ଗର୍ବିତ।
ତମେ କ'ଣ କହୁଛ? ଝିଅ ଯୋଉ ଏଇଠି ରହିଲେ ଭଲ ହବନି?
ହଁ, ଝିଅ ଏଇଠି ରହିବେ।
ଆମ ଘରେ?
ଏଇଠି ମୋ କୁର୍ତ୍ତାଟା ମୁଁ ସକାଳ ପହରୁ ପାଉନି। ତୁ ଦେଖିଲ ମୋ କୁର୍ତ୍ତାଟା କୋଉଠି ଅଛି?
କ'ଣ ହେଲା, କୁର୍ତ୍ତା ପାଉନ? ଗଲ ବାପା, ସେଇ ଘରେ ଆଲଣାରେ ଥିବ କୁର୍ତ୍ତାଟା, ବାପାଙ୍କର ନେଇ ଆସିବ।
ମୁଁ ଯିବି?
ହଁ, ତମେ ତ ମୋ ପୁଅ ଭଳିଆ।
ହଁ।
ଭାଇନା, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ? ସେଦିନ ସିନା ସେ କୁର୍ତ୍ତା ତକ ମୁଁ ପାଇଗଲି, ହେଲେ ସେ କୁର୍ତ୍ତାରେ ମୋ ଭାଗ୍ୟ ତକ ରହିଗଲା ରେ। ଆଜି ସେ କୁର୍ତ୍ତା ତ କାଲି ସେ କୁର୍ତ୍ତା। ତାପରେ ମାସ ପରେ ମୁଁ ଜାଣିଲି ପୁଅ ନୁହଁ, ମୋତେ ଘରଜ୍ୱାଇଁ କରିଦେଲେ। ତାପରେ ମୋତେ ଚାକର କରିଦେଲେ, ଚାକର କରିଦେଲେ ରେ, ମୋତେ ଚାକର କରିଦେଲେ।
ଭାଇନା, ତମେ ରାତି ଦେଖି ପାର ହେଇଗଲନି?
ଚାକିରି ନାହିଁ, କ'ଣ ବା କରିଥାନ୍ତି?
ହେ ଭାଇନା, ମୋ ସହିତ କ'ଣ ସେମିତି ହବ? ଅବଶ୍ୟ ମୁଁ ପବନ ମାରିଦେଇଛି, ମାସକୁ 40,000 ସାଲାରୀ, କିନ୍ତୁ ମୁଁ ଟ୍ରକଟା ହେଲା ଲିଫ୍ଟ ମାଗି ଆଇଲି। ମୋ ସହିତ ସେମିତି ହବନି ମ।
କାଇଁ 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 ହବନି? ହବ, କିଏ କହିଲା ହବନି? ଏଇଠି ତୋ ବାହାଘର କିଏ ଠିକ ଅଛି କହିଲୁ?
ତମ ଶାଶୁ?
ମୋ ଶାଶୁଟି, ମୋ ଶାଶୁ ମୁଁ ଚିହ୍ନି କଣ ତୁ ଚିହ୍ନିଛୁ? ସେ ଶଳା ପୁରା କଞ୍ଚା ଶୁଣି, ତୋତେ ନ ଖାଇବା ପର୍ଯ୍ୟନ୍ତ ଛାଡ଼ିବନି। ବେକରେ ଯଦି ଢିଙ୍କି ନ ପକେଇକି ବାଟରେ ଘୋଷାରି ନଦବ, ମୋ ନାଁ ବି ମଧୁ ନୁହଁ। ହଁ।
ସତରେ?
ଆଉ ତୁ ବୋଧେ ଜାଣିନୁ।
ବିବେକ, ତୁ କଣ ଏଯାଏ ରେଡି ହେଇନୁ? ତା ଝିଅ ଦେଖିବାର ଥିଲା 4ଟା ବେଳେ। ଯା, ରେଡି ହେଇଯା, 4ଟା ବେଳେ ଯିବା।
ଆଜ୍ଞା। ହଁ, ଆପଣ 4ଟା ବେଳେ ଯିବେ, ମୋର ସେଥିରେ କହିବାର ନାହିଁ। ମା, ମୋ କହିବା କଥା, ପଇସାଟା ଦେଇଥିଲେ ପରିବା ଆଣିଥାନ୍ତ, ନହେଲେ କଞ୍ଚା କୁନ୍ଦୁରି ଭାଜିଦେବି, ସେଇଆ ଖାଇବ।
ବିବେକ, ମନେ ପକେଇବୁ ତ, ସେ ଦୋକାନରୁ ନେଇଯିବା ମିଠା 2 କିଲୋ।
ହାଇ, ତୋର ଖର୍ଚ୍ଚାନ୍ତ ଆରମ୍ଭ ହେଇଗଲା। ମୁଁ ତ ଏଠି ବଙ୍ଗଳାରେ କହୁଛି ନା, ଲୋକମାନେ ଏଠି ବଙ୍ଗଳା ବୁଝିପାରନ୍ତି, ଓଡ଼ିଆରେ ବୁଝନ୍ତି। ମା ପରିବା ଆସିବ, ମା ପରିବା ଆସିବ, 100 ଥର କହିଲାଣି, କାହା କାନକୁ ଶୁଣାଯାଉନି। ମିଠା ନେଲା ବେଳକୁ ନେଇବେ।
ଝିଅଟା ବହୁତ ସୁନ୍ଦର, ପାଠ ବି ପଢିଛି ଆଉ ଜବ୍ ବି କରିଛି। ତ ବାପା ତ ଚାହୁଁଥିଲେ, କିନ୍ତୁ ବାହାଘର ପରେ ତାଙ୍କରି ଘର ପାଖରେ ଭଡ଼ା ନେଇ ଦି ଜଣ ରୁହ। ହଉ, ଠିକ ଅଛି, ତୁ ବାହାର ଜଲ୍ଦି, ମୁଁ ଏବେ ଆସୁଛି, ହେଲା?
ହୁଁ, ବାହାର, ମିଠା ନେଇକି ଯିବ।
ଭାଇନା।
ହଁ, ଶାଳକ।
ଭାଇନା।
ହେ, ଏଟା କଥା କହନା। ଦେଖିଲ ମୋ ସ୍ତ୍ରୀ, ମୋ ଶାଶୁର ଚକ୍ରାନ୍ତ କେମିତିଆ ଲୋକ ଦେଖୁଛୁ? ଶୁଣୁ, ମୁଁ ସିନା ଫସି ଯାଇଛି, ହେଲେ ତୋ ଭାଇନା ଥାଉ ଥାଉ ତୋତେ ଫସେଇବାକୁ ଦବନି। ତୋତେ ସିଏ ସଦାବେଳ ପାଇଁ ରକ୍ଷା କରିବ। ଗୋଟେ କାମ କର, ଯଦି ରକ୍ଷା କରିବା ପାଇଁ ଚାହୁଁଛୁ, ପଳା।
ପଳେଇବି?
ପଳା, ଜଲ୍ଦି ପଳା, ଜଲ୍ଦି ପଳା। ଜିଇଲେ ଜିନ୍ଦଗି ଜୀବନ ବିବେକ, ଜିଇଲେ। ବସରେ ଯିବୁ, ଟ୍ରକ୍ ଲିଫ୍ଟ ମାଗି ନୁହଁ।